ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏକ ଜଳଛତ୍ର ଖୋଲାଯାଇଛି। ଥାନା ଛକରେ ଖୋଲାଯାଇଥିବା ଏହି ଜଳଛତ୍ରକୁ ପାରାଦ୍ୱୀପ ଅତିରିକ୍ତ ଏସ୍ପି ଅଜିଙ୍କ୍ୟ ମାଣି ଉଦ୍ଘାଟନ କରିଛନ୍ତି। ବନ୍ଦର ନଗରୀ ପାରାଦ୍ୱୀପର ଥାନା ଛକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁବେଳେ ଭିଡ଼ ରହୁଥିବା ସ୍ଥାନ। ପାରାଦ୍ୱୀପ ବଡ଼ପଡ଼ିଆ ମାର୍କେଟ, ପରିବା ମାର୍କେଟ ସହିତ ଥାନାକୁ ଆସୁଥିବା ଲୋକଙ୍କ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଏହି ଜଳଛତ୍ର ସୁରକ୍ଷା ଦେବା ସହିତ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ଦୂରତା କମାଇବାରେ ଏହା ସହାୟକ ହେବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
As a part of community policing, ଆମର ଜଗତ ପାରାଦ୍ୱୀପ ମଡେଲ PS ଗୋଟେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି। ଯେତେ ବି ଆମର by considering the heat wave condition और ବେଶୀ ଖରା ବି ଅଛି, ତା ପାଇଁ ଯେତେ ବି ଲୋକ ଅଛି ପୋଲିସ ଷ୍ଟେସନରେ ଆସୁଛନ୍ତି, ରୋଡ ଉପରେ ଯାଉଛନ୍ତି, ତାଙ୍କ ସୁବିଧା ପାଇଁ ଆମେ ଗୋଟେ ପାର୍ଟ ଅଫ୍ କମ୍ୟୁନିଟି ପୋଲିସିଂ ଗୋଟେ ଜଳଛତ୍ର ଆରମ୍ଭ କରୁଛନ୍ତି। और हमारा ପାରାଦ୍ୱୀପ ପୁଲିସ और larger scale Jagatsinghpur Police is committed to the welfare of the people और ତାଙ୍କ କନସିଡର କରିକେ ହିଁ ଆମେ ତାଙ୍କ ସୁବିଧା ପାଇଁ ଆମେ ଏ ଜଳଛତ୍ର ଆରମ୍ଭ କରୁଛନ୍ତି। ଏ ଯେତେ ସମୟରେ ଆମର ଖରା ରହିବ, ଯେତେ ହିଟ୍ ୱେଭ୍ ଆଲର୍ଟ ରହିବ, ସେତେ ପର୍ଯ୍ୟନ୍ତ ଇଏ ଜଳଛତ୍ର ଆମେ ରହିବ। और ଆମେ ଆମର ଜଟାଧାରୀ ମରିନ୍ ମୁହାଣ ଯେ ପୋଲିସ ଷ୍ଟେସନ ଅଛି, ସେତେ ବି ଆମେ ଜଳଛତ୍ର ଆରମ୍ଭ କରିଥିଲେ। और ଆମର ପାରାଦ୍ୱୀପ ଲକ୍ PS ଅଛି, ଅଭୟଚାନ୍ଦପୁର PS ଅଛି, ସେତେ ବି ଆମେ ଶୀଘ୍ର ହିଁ ଆରମ୍ଭ କରୁଛନ୍ତି।
Bureau report, News Prime Odisha.